ଘର ସବୁ ଭାଙ୍ଗିକି ପଡ଼ିଛି। ରହିବା ପାଇଁ ବର୍ତ୍ତମାନ ପାଇଁ ରୁମ୍ ନାହିଁ, ବାହାରେ ଶୋଇବାକୁ ପଡ଼ୁଛି। ଏଇଟା ବି ହେଇଛି। ଆଉ ଏ କାନ୍ଥଟା ଯେଉଁ ଦେଖିପାରୁଥିବେ, ଏଇଟା ଟୋଟାଲ ଭଙ୍ଗା ହେଇଯିବ। ଘର ସବୁ ଭଙ୍ଗା ହେଇଯାଇଛି, ଦେଖନ୍ତୁ, ସବୁ ଭଙ୍ଗା ହେଇଯାଇଛି। ମାନେ ଇଏ ଆଉ ଦେଖିପାରୁଥିବେ ଘର ଭଙ୍ଗାର ଭିଉ। ଏଇଟା ପୁରା ଦେଖିପାରୁଥିବେ ଭାଙ୍ଗିକି କେମିତି ହେଇଛି। ଆଉ ଏପଟ କାନ୍ଥ ଏସବୁ। ନମସ୍କାର, ଜୟ ଜଗନ୍ନାଥ, welcome back to my new blog। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଆଉ ମୁଁ ଏବେ ଜଷ୍ଟ ଉଠିକି ଦେଖିପାରୁଥିବେ ହାତରେ ବ୍ରସ୍ ଧରିକି ମୋ ବାରିପଟେ ଆସିକି ଛିଡ଼ା ହେଇଛି। ଆଉ 5-6 ଦିନ ହେଲାଣି ପୁରା ଭିଡ଼ିଓ ଆସିପାରୁନି, କାରଣ ଘର କାମରେ ଟିକେ ବ୍ୟସ୍ତ ଅଛି ଆଉ ସେଥିପାଇଁ ଟାଇମ୍ ବି ହେଉନି ଭିଡ଼ିଓ କରିବାକୁ। ତ ଆଜି ଦେଖିପାରୁଥିବେ ପାଗଟା କେଉଁଭଳି ଭାବରେ ଅଛି ଦେଖନ୍ତୁ। ତ ମେଘୁଆ ପାଗ ସକାଳୁ ସକାଳୁ କରିଛି ଆଉ କହୁଛନ୍ତି ଯେ ଆଗକୁ ମାନେ ଆଜି ବର୍ଷା ହେବାର ଅଛି। ତ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ବ୍ରସ୍ କରିଦେବା। ଆଉ କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ଜାଣିପାରିବେ ତ କାହିଁକି ବ୍ଲଗ୍ ଆସିପାରୁନଥିଲା ଏତେ ଦିନ ହେଲାଣି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଚାଲନ୍ତୁ ଯିବା, ଆଗ ବ୍ରସ୍ କରିଦେବି, ତାପରେ ଘର କାମ କ'ଣ କେମିତି ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲ ଯିବା। ତ ଭିଡ଼ିଓ ନ ଆସିବାର କାରଣ ହେଉଛି ଏସବୁ। ତ ଦେଖିପାରୁଥିବେ ଘର ପୁରା କାମ ଚାଲିଛି ଆଉ ଏ ଘର ସବୁ ଭଙ୍ଗା ହେଇଯାଇଛି, ଦେଖନ୍ତୁ, ସବୁ ଭଙ୍ଗା ହେଇଯାଇଛି। ମାନେ ଇଏ ଆଜବେଷ୍ଟ ଘର ଥିଲା, ତ ଆଜବେଷ୍ଟ ଖୋଲା ହେଇଯାଇଛି। ବର୍ତ୍ତମାନ ପାଇଁ ଛାତ ପାଇଁ ପ୍ଲାନିଂ ହେଉଛି। ତ ଯେହେତୁ କାନ୍ଥ ଅଛି, ତ ପିଲର ଦେଖିପାରୁଥିବେ, ଅଲରେଡ଼ି ପିଲର ସବୁ ହେଇଯାଇଛି ଘରର। ଏଠି ଗୋଟେ ପିଲର, ଏଠି ଗୋଟେ ପିଲର, ଆଉ ଏଠି ଗୋଟେ ପିଲର ହେଇଛି, ସେଇଟା ବାହାର ପଟେ ହେଇଛି। ଆଉ ଏଠି ଗୋଟେ ପିଲର ଦେଖିପାରୁଥିବେ। ଆଉ ତାପରେ ସେପଟ ଘରର ସେଠି ପିଲର ହେଇଛି ଦୁଇଟା। ତ ଏମିତି ସବୁ କାମ ଚାଲିଛି। ଏପଟେ ତ ଆଜି କାମ ପାଇଁ ଦେଖିପାରୁଥିବେ, ଏଠି ସବୁ ସିମେଣ୍ଟ, ବାଲି, ଗୋଡ଼ି ଏଠି ଫେଣ୍ଟା ହେବ। ଆଉ ଏଇ ପିଲର ସବୁ କାମ ଚାଲିବ ଆଜି ଏ ଘରର। ଏଠି ପିଲର ଗୋଡ଼ି ଅନ୍ନ। ଏ ପିଲର ଫାଷ୍ଟ କାମ ହେବ।
ଯୁଆଡ଼ୁ ଆଉ ସଜାଡ଼ି ଦେବା ତ, ଦି ତିନିଟା ସଜାଡ଼ି ଦେଇକିରି ଆରମ୍ଭ କରିବା ଆଉ।
ଚାଲ।
ମଗୁଟା ଦେଖି, ମଗୁଟା।
ଏ ପାଣି ମଟର ଚଲେଇ ଦଉନ।
ନା, ପାଣି।
ତ ଗୋଡ଼ି, ସିମେଣ୍ଟ, ବାଲି ସବୁ ପଡ଼ିଗଲା, ସବୁ ଫେଣ୍ଟା ହେବ।
ମୁଁ ପକେଇବି ମସଲା।
ତ ଫାଇନାଲି ଆମର କାମ ମାନେ ଯେଉଁ ପିଲର ପଡ଼ୁଥିଲା, ଆଉ ଦେଖିପାରୁଥିବେ ପୁରା ଡିପିସି ପର୍ଯ୍ୟନ୍ତ ପଡ଼ିଗଲା ଢଳେଇ। ଆଉ ବାକି ଏଠୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ହେବ। ତ ଆଜି ନୁହଁ, ଆଜି ପାଇଁ ଏତିକି କାମ ହେଇଗଲା। ସବୁ ପିଲର ହେଇଯାଇଛି ସେମିତି, ଏଠି ବି ହେଇଯାଇଛି। ଆଉ ବାହାରେ ସେପଟେ ଦୁଇଟା, ସେପଟେ ଦୁଇଟା, ଛଅଟା ପିଲର ଟୋଟାଲ ଡିପିସି ପର୍ଯ୍ୟନ୍ତ ହେଇଯାଇଛି ଦେଖନ୍ତୁ। ଆଉ ରହିବାକୁ ଆମର ଘର ନାହିଁ ଆମର। ଦେଖନ୍ତୁ କେଉଁଠି ଖଟ ପଡ଼ିଛି। ଚିନୁ ତାର ଖଟ ଉପରେ ବସିକି ସେଠି ଖାଇଲାଣି। ଆଉ ଘର ସବୁ ଭାଙ୍ଗିକି ପଡ଼ିଛି। ରହିବା ପାଇଁ ବର୍ତ୍ତମାନ ପାଇଁ ରୁମ୍ ନାହିଁ, ବାହାରେ ଶୋଇବାକୁ ପଡ଼ୁଛି। ଏଇଟା ବି ହେଇଯାଇଛି। ଆଉ ଏ କାନ୍ଥଟା ଯେଉଁ ଦେଖିପାରୁଥିବେ, ଏଇଟା ଟୋଟାଲ ଭଙ୍ଗା ହେଇଯିବ। ଏଇଠୁ ଭଙ୍ଗା ହେଇକି ଏଇଠୁ ଏମିତି ସିଡ଼ି ଘର ଏଇଠି ହେବ।
ଖାଇଲେ ପକେଇକି ଇଏ ପକାନ୍ତି ତମେ କଣ ଖାଇବା ପାଇଁ କଣ ମତେ କଣ କହୁଛ? ମତେ ଫୋକସ୍ କରିବାକୁ କ୍ୟାମେରା ଧାଡ଼ି ଥାଏ।
ଚିନୁ ତାର ବସିକି ଖାଉଛି। ଆଉ ଏଠି ଆଜବେଷ୍ଟ ପଡ଼ିଛି ଦୁଆରଟା।
ଆରେ ଆଜି କହିଲି।
କଣ ମତେ ଜେଜେ ଆଜି କଣ ଖାଇବ କଣ ତାକୁ ପଚାରିବି।
ଏଇଟା ବି ହେଇଯାଇଛି। ସେପଟେ ବି ଗୋଟେ ପିଲର ଥିଲା, ହେଇଯାଇଛି। ଦେଖିବା କେତେ ଦିନ ଲାଗୁଛି ଟୋଟାଲ ଏପର୍ଯ୍ୟନ୍ତ ପିଲର ଉଠିବା ପାଇଁ।
One day later.
Good morning friends. ତ ବର୍ତ୍ତମାନ ସକାଳୁ ସକାଳୁ ଆମର ପିଲରେ ପାଣି ଦିଆହେବ। ମଟର ସେପଟେ ଚାଲିଥିଲା, କାହିଁ ପାଣି ଏପଟେ ବାହାରୁନି, ପୁଣି ଦେଖିବାକୁ ପଡ଼ିବ ସେପଟେ। ତ କାଲି ସବୁ ପିଲର ଯେଉଁ କାମ ହେଇଥିଲା, ତ ସକାଳୁ ସକାଳୁ ପାଣି ଦେବାକୁ ପଡ଼ିବ ଯେମିତି ହେଲେ।
କାଳିଆ ବାଲ୍ଟି କରିଦେ।
ଏ ମଟର ସୁଇଚ୍ ମାଇଲୋ, ପାଇପ୍ ମୋର ଖସି ଯାଇଛି।
ଇଟା ସବୁ କରି ଇଟା ବାଗେଇ ଥୋଇବ, ଖାଲି ମିସ୍ତ୍ରୀ ଆସିଲେ କାମ ହବ।
ତା ମାମା ମୁଣ୍ଡ କଣ ହେଲା।
ଦେଖିକି ଆଉ କରନା।
ଏଇଟାକୁ କିଏ ଏଠି ଆଣି ପକେଇଛି?
ଆରେ ସେ କେମିତି ଗୋଜିଆ ହେଇଛି କିରେ?
ତେଲୁ ମୁଣ୍ଡ ଫାଟିଲା,
ନା, ଫାଟିବ ମୁଣ୍ଡ।
ଗାର ପଡ଼ିଯାଇଥିଲା, ରଡ଼ ବାଜିଲା।
ଆଉ ପୁଣି ସେଠି କେମିତି ସେ ରଡଟା କୋଉଠି ଥିଲା ସେ ଦେଖିକି।
ଝରକା ଦେଖିକି ମୁହଁକୁ ଏଇ ମାଡୁଛି ତଳେ।
ଆରେ ପାଇପଟା ଭିଲା ତ ସେ ଖସିଗଲା। ପାଣି ଏତିକି ହବ ନା?
ହୁଁ, ହଁ, ଏପଟେ ବହୁତ ସମୟ ଚାଲିଲାଣି।
ତ ଗୋଟେ ପିଲର ପାଣି ହେଇଗଲା। ସେପଟେ ଯା, ମଟର ବନ୍ଦ କରିବୁ, ସେପଟକୁ ପୁଣି ଯିବ।
କାଇଁ ସେମିତି କଲେ ହବନି?
ନା, ଏପଟକୁ ଏଇନା ପାଣି ସବୁ ଇଏ ହେଇଯିବ। ତ ଗୋଟେ ଦୁଇଟା ପିଲର ଆମର ପାଣି ଅଲରେଡ଼ି ହେଇଗଲା।
ଏଇ ମୋ ଉପରେ ପଡୁଛି ଯାଇକି ତଳେ କଣ ମାଟି ଦେ ପିଲର ଉପରେ।
ସେ ଦିଆ ଯିବ।
ରେଡି ରେଡି ହେଇଛି ହେଇଛି ହେଇଛି। ଆରେ ଦେଖ, ଗାଧେଇବୁ ଟି, ଗାଧେଇବୁ ଏଇନା ବଇଥିଲୁ।
ଗାଧେଇନି, ଗୋଟେ ବଇଛି ଆସି 9ଟା ବାଜିଲାଣି। କଥା କହିଲା ଆସି
ପାଣ୍ଡଲି ମୋ ଉପରେ ନା କଣ?
ପାଣି ଢାଳି।
ସେଇଠି ଥୋଇବା ପାଇଁ ବି ଟିକେ ଅଧଘଣ୍ଟା ପାଇଁ।
ଚାଲୁ ସେମିତି।
ତାହେଲେ ଦୋକାନ ନୋଟ କରିଦେବେ, ନୋଟ କରିଦେବେ, ନୋଟ କଲା।
ଆରେ ଆରେ,
ମୋ ମୁଣ୍ଡ ଏଇଠି ବାଜିଲା, ରଡ଼ ବାଜିଲା।
ହଁ, ଗାର ପଡ଼ିଯାଇଛି, ନାଲି ପଡ଼ିଯାଇଛି, ଏମିତି ହେଇ ଏମିତି।
ଯାଇଛୁ ଇଏ କରିଦେ।
ଜଙ୍କ ଫୋନ ଟିପି ଦେବାକୁ ପଡ଼ିବ।
ନା, ଜଙ୍ଗ ଲାଗିନି ଯେ, ଖାଲି ଟିକେ ଖଣ୍ଡିଆ ବି ହେଇନି, କିନ୍ତୁ ଖାଲି ଫୁଲିଲା ଟାଇପ୍ର ହିଁ ଗାର ପଡ଼ିଯାଇଛି।
ଦେଖିଲା କେତେ ଖଣ୍ଡ ଇଏ ଆଖିରେ ବାଜିଥାନ୍ତା ତୁଇ କହିବୁ ଜାଣି ଶୁଣି କାମ କରିବ, ହୁସିଆରି ସବୁ ଦେଖି ଚାହିଁ କରିବ।
ଦେଖ ମାଟି କେତେ ଜୋର ଦବୁଛି।
ହଁ, ସେଇ ଯୋଗୁରୁ କହୁଛି ପାଣି ଚଲେଇନି ଦେ ପୁରା, ଯେତେ ସମୟ ଚାଲିବା କଥା ଚାଲୁଥାଉ।
ବାଲି ପକେଇଥିଲେ ପୁରା ପିଛ ଭଳିଆ ବଇଥାନ୍ତା, ତାପରେ ମାଟି ପକେଇଥିଲେ।
ଫାଇନାଲି ପିଲରେ ଆମେ ପାଣି ଦିଆହେଲା, ସରିଗଲା। ଆଉ ଦେଖନ୍ତୁ ପାଣି ଦିଆହେଲା, କେତେ ମାଟି ସବୁ ଫିଲଅପ୍ ହେଇଥିଲା ସବୁ ଦବିଗଲା। ଆଉ ଏଠି ବି ସେମିତି ମାଟି ସବୁ ଫୁଲ ଥିଲା, ପାଣି ଯେମିତି ହେଲା ସବୁ ମାଟି ଦବିଗଲା। ସବୁ ପିଲର ଦିଆସରିଲା ପାଣି।
ବିଲେଇ ତାର ବୁଲୁଛି। ଆଉ ଏବେ ଯିବା ସେ କାନ୍ଥ ଉପରକୁ, ସେ ଛଡ଼ିଆ ହେବ, ପୁରା ଭଙ୍ଗା ହେବ ସେ କାନ୍ଥ। ଆଉ ମୋ ହାତରେ ଦେଖିପାରୁଥିବେ ହାତୁଡ଼ି ଆଉ କ'ଣ କହନ୍ତି ନିହାଣ। ତ ତା ଉପରକୁ ଚଢ଼ିବି, ତାପରେ ସେଇଟା ଭାଙ୍ଗିବା ଦେଖିବା। ଆଉ ଏଇ ସିଢ଼ିଟା, ଏଇ ସିଢ଼ି ସାହାଯ୍ୟରେ ଉପରକୁ ଯିବାକୁ ପଡ଼ିବ ମୋତେ। ଏଇଟାକୁ ନେଇକି ମାଟି ଲାଗିଗଲା। ଏଇ ପାଉନି ତ ମାଧିକୁ କେମିତି ଚଢ଼ିବି? ତଳେ ଲଗେଇଦେବା। ଏଇଠି ଲାଗିଲା। ଆଉ ଉପରକୁ ଯିବା ଏବେ। ସେଇଠି ଲାଗିଗଲା, ଦେଖିପାରୁଥିବେ। ଏଇ ସିଢ଼ିରେ ଉପରକୁ ଯିବା। ଏଇ ତାଜା ଉପରକୁ ପଳେଇଲେ ସୁବିଧା ହେବ ଭାଙ୍ଗିବା ପାଇଁ। ଚାଲନ୍ତୁ ଉପରକୁ ଆଗ ଯିବା। ତ ଫାଇନାଲି ଉପରକୁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଘର ଭଙ୍ଗାର ଭିଉ। ଏଇଟା ପୁରା ଦେଖିପାରୁଥିବେ ଭାଙ୍ଗି କେମିତି ହେଇଛି। ଆଉ ଏପଟ କାନ୍ଥ ଏସବୁ ମାନେ ଗୋଟେ ସରି ଦୁଇ ସରି ପରିବା ଭାଙ୍ଗିବାକୁ ପଡ଼ିବ ଏପଟ। ତା ବାଦରେ ଏଇଟା ପୁରା ଭଙ୍ଗା ହେବ। ଏଇ ମଝିଟା, ମଝି ଯେଉଁ କାନ୍ଥ ଅଛି ଏଇଟା ଟୋଟାଲ୍ ଭଙ୍ଗା ହେବ। ହେଲା, ସବୁ କଡ଼ା ହେଇଯାଇଛି ଏଇଟା। ଆଉ ଦେଖ, ସେପଟୁ ଛଡ଼ିଆ ହେଇକି ସେଠି ଥୁଆ ହେଇଛି, ଆଉ ଏପଟ ଛାତ ଉପରେ ବି ଥୁଆ ହେଇଛି। ତ ସେ ଡେରି ନକରି ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ତ ଫାଇନାଲି ଦେଖିପାରୁଥିବେ କାନ୍ଥଟା ପୁରା ଭାଙ୍ଗିଲି। ଏଇ ତ ଭାଙ୍ଗିଲା ସବୁ ମୋତେ ଘଣ୍ଟାଟା ପ୍ଲସ୍ ଲାଗିଲାଣି। ଆଉ ସିମେଣ୍ଟ ଏତେ ମଜବୁତ ଯେ ପ୍ଲାଷ୍ଟର ହେଇଛି, ତ ଆକୁ ବାଡ଼େଇ ଭାଙ୍ଗିଲା ଆସୁ ଇଟା ସବୁ ଗୁଣ୍ଡ ହେଇଯାଉଛି। ଏତିକି ଗୋଟା ଇଟା ବାହାରିଲା, ଆଉ ସବୁ ଗୁଣ୍ଡ ହେଇଯାଉଛି ଇଟା। ତ ଖରା ଜୋରସେ ବି ହେଉଛି। ତ ଆଉ କାମ କରିବା ନାହିଁ, ଯିବା ଗାଧେଇବା, ଖାଇ ପିଇକି ରେଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି। ତ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।